ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସ ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘାୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଚତୁର୍ଥ ଅଧ୍ୟାୟ। ଏମନ୍ତେ ଭାଗବତ ବାଣୀ ସୁତ ମୁନିଙ୍କ ମୁଖୁ ଶୁଣି, ମୁନିଙ୍କ ମଧ୍ୟେ କର୍ମ ଶୁଦ୍ଧ, ଶୌନକ ନାମେ କୁଳ ବୃଦ୍ଧ। ସର୍ବମୁନିଙ୍କ ଅବଧାନେ ପୁଚ୍ଛନ୍ତି ମଧୁର ବଚନେ। ଶୌନକ ଉବାଚ, ହେ ସୁତ ତୁମ୍ଭେ ମହାଧୀର, ବତକା ଜନ ମଧ୍ୟେ ବର। ଗଙ୍ଗାର ତୀରେ ରାଜା ଆଗେ, ଶୁକ କହିଲେ ବ୍ରହ୍ମ ଭାଗେ। ଏ ଭାଗବତ ଧର୍ମ କେବେ, ବ୍ୟାସ ରଚିଲେ କେଉଁ ଯୁଗେ? ସେ କଥା କହ ଆମ୍ଭ ଆଗ, ତୁମ୍ଭେ ସେ ଅଟ ମହାଭାଗ। କାହାର ବୋଲେ କାହିଁ ବସି, କି ଭାବେ କି ହେତୁ ଉଦ୍ଦେଶି? ଶୁକ ଯେ ତାହାଙ୍କ କୁମର, ସମଦରସୀ ନିର୍ବିକାର। ଏକାନ୍ତ ମତି ରାତ୍ର ଦିନେ, କୃଷ୍ଣ ମହିମା ଯାର ମନେ। ନିର୍ମାୟା ମୂଢ଼ତା ପ୍ରୀତି, ଲକ୍ଷି ନ ପାରେ କେହି ଗତି। ଯାହାର ଆଗମନ କାଳେ, ଦେବକନ୍ୟାଏ ଥିଲେ ଜଳେ। ସ୍ୱଭାବେ ନଗ୍ନ ତାଙ୍କୁ ଦେଖି, ଧାଇଁଲେ ଲଜ୍ଜାକୁ ଉପେକ୍ଷି। ଦେଖିବା ଅର୍ଥେ ଜଳ ତଟେ, ମିଳିଲେ ମୁନିଙ୍କ ନିକଟେ। ବ୍ୟାସଙ୍କୁ ତାଙ୍କ ପଛେ ଚାହିଁ, ଜଳେ ପଶିଲେ ବେଗେ ଯାଇ। ସ୍ୱଭାବେ ସେ ସୁର ଯୁବତୀ, ଜାଣନ୍ତି ସର୍ବପ୍ରାଣୀ ଗତି। ଦେଖି କନ୍ୟାଙ୍କ ମୂଢ଼ ଗତି, ଚଞ୍ଚଳ ବ୍ୟାସଙ୍କର ମତି। ଏମନ୍ତେ କନ୍ୟାଗଣେ ଚାହିଁ, ବ୍ୟାସ କହନ୍ତି ଖେଦ ବହି। ପୁଣି କ୍ଷଣକେ ପାଇ ଶାନ୍ତି, କନ୍ୟାଙ୍କୁ ଚାହିଁ ପଚାରନ୍ତି। ଅଇଲ ମୋର ପୁତ୍ର ଚାହିଁ, କିମ୍ପା ପଶିଲ ଜଳେ ଯାଇ? ଏ କିସ ତୁମ୍ଭର ବେଭାର, ସେ ଶୁକ ମୋହର କୁମର। ତରୁଣ ବୟସ ତାହାର, ଏ ବୃଦ୍ଧ ଶରୀର ମୋହର। ବ୍ୟାସ ବଚନେ ନାରୀଗଣେ, ତକ୍ଷଣେ ନମିଲେ ଚରଣେ। ବୋଲନ୍ତି ବ୍ୟାସ ମୁଖ ଚାହିଁ, ସଂସାର ତାଙ୍କ ଦେହେ ନାହିଁ। ତୁମ୍ଭେ ଯେ ବୋଲ ଆମ୍ଭେ ବୃଦ୍ଧ, ବିଷୟ ରସେ ଅଛି ସଧ। ଏଘେନି ହୋଇଲୁ ଅନ୍ତର, ଆମ୍ଭର ଦୋଷ କ୍ଷମା କର। ଏମନ୍ତେ ଗଲେ ନାରୀଗଣେ, ଶୁକ ରହିଲେ ସେହି ବନେ। ସେ ଶୁକ ମୁନି କିସ କାର୍ଯ୍ୟେ, ପ୍ରବେଶ କଲେ କୁରୁ ରାଜ୍ୟେ। ଉନ୍ନତ ଜଡ଼ ରୂପ ବହି, ତାହାଙ୍କୁ କେହି ନ ଜାଣଇ। କେମନ୍ତେ ପରୀକ୍ଷିତ ମେଳେ, ମିଳିଲେ ଜାହ୍ନବୀର କୂଳେ। ତହିଁ ଅନେକ ମୁନି ମଧ୍ୟେ, ଏ ଭାଗବତର ସମ୍ବାଦେ। ପ୍ରଜାଙ୍କ ଦ୍ୱାରେ ସାୟଙ୍କାଳେ, ସେ ନିତ୍ୟେ ଭିକ୍ଷା ଅର୍ଥେ ମିଳେ। ଗୋଦୋହ ମାତ୍ର ଦ୍ୱାରେ ରହି, ଗୃହୀଙ୍କି ତୀର୍ଥ ଫଳ ଦେଇ। ସେ ମୁନି ପରୀକ୍ଷିତ ମେଳେ, ମିଳିଲେ ପୂର୍ବ ପୁଣ୍ୟ ଫଳେ। ସେ ପୁଣି ଭାଗବତ ଶାସ୍ତ୍ର କହିଲେ ଏତ ଆଚମ୍ବିତ। ସେ ଭାଗବତ ପରୀକ୍ଷିତ ସ୍ୱଭାବେ ଅଭିମନ୍ୟୁ ସୁତ। ତାହାଙ୍କ ଜନ୍ମ କର୍ମ ଯେତେ, କହିବା ଆମ୍ଭର ଅଗ୍ରତେ।
ଅଦ୍ଭୁତ ପ୍ରାୟ ତାହା ଶୁଣି ତରିବୁ ଭବ ତରଙ୍ଗିଣୀ। ସେ ସର୍ବରାଜାଙ୍କର ସାର, ପାଣ୍ଡବ ବଂଶେ କୀର୍ତ୍ତିଧର। ଏଡ଼େ ସମ୍ପଦ କରି ଦୂର, କିମ୍ବା ରହିଲେ ଗଙ୍ଗା ତୀର। ଶତ୍ରୁ ରାଜାଏ ଯାର ପାଦ, ନମନ୍ତି ଦେଇଣ ସମ୍ପଦ। ଯୁବା ବୟସେ ନରପତି, ତେଜିଣ ଅଚଳ ଭୂପତି। ଯେହୁ ଶରୀର ଏ ସଂସାରେ, ବହଇ ପର ଉପକାରେ। ହରିଚରଣ ଚିନ୍ତି ଚିତ୍ତେ, ଯେ ରାଜା ବର୍ତ୍ତେ ଜନହିତେ। ସେ କିମ୍ପା ଛାଡ଼ିଲେ ଜୀବନ, ଉପେକ୍ଷି ଗୃହ ଦାରାଧନ। କହ କାରଣ କିମ୍ବା ଅର୍ଥେ, ସଂଶୟ ଛାଡ଼ିବ ଯେମନ୍ତେ। ତୁମ୍ଭେ ସର୍ବଜ୍ଞ ନିର୍ବିକାର, କହ ସଂଶୟ ଯାଉ ଦୂର। ଏମନ୍ତେ ଶୌନକ ବଚନେ, ସକଳ ପ୍ରଶ୍ନ ଅନୁମାନେ। କହନ୍ତି ସୂତ ମହାଋଷି, ମୁନିଙ୍କ ପ୍ରଶ୍ନ ପରଶଂସି। ସୂତ ଉବାଚ। ଶୁଣ ସକଳ ମୁନିଜନ, ଶ୍ରୀକୃଷ୍ଣ ଚରିତ ବିଧାନ। ତ୍ରେତୟା ଯୁଗ ଭୋଗ ଅନ୍ତେ, ଦ୍ୱାପର ଯୁଗ ଉପଗତେ। ବିଷ୍ଣୁର ଅଂଶେ ବ୍ୟାସ ମୁନି, ଜନ୍ମିଲେ ନର ଦେହ ଘେନି। ପରାଶରଙ୍କ ବୀର୍ଯ୍ୟେ ଜାତ, ଯୋଜନ ଗନ୍ଧା ଗର୍ଭଗତ। ସେ ଏକ ଦିନେ ପ୍ରାତଃ କାଳେ, ସ୍ନାନ ସାରି ଗଙ୍ଗା ଜଳେ। ଏକାନ୍ତେ ବଦରିକାଶ୍ରମେ, ବସିଣ ନିଶ୍ଚଳ ଆସନେ। ପର ଅପର ଜ୍ଞାନ ଜାଣେ, ସକଳ ଶାସ୍ତ୍ର ପରିମାଣେ। ଯେ କାଳ ପୁରୁଷର ବଳେ, ଯୁଗେ ଉଡ଼ନ୍ତି ଅନ୍ତରାଳେ। ତାହାକୁ ନ ଦେଖନ୍ତି କେହି, ବ୍ରହ୍ମା ମଧ୍ୟେ ଦେହ ବହି। ପ୍ରାଣୀଙ୍କ ବଳ ନିତ୍ୟ ହର, ଯୁଗ ସ୍ୱଭାବ ଅନୁସାର। କଳି ଆଗମେ ପ୍ରାଣୀଙ୍କର, ଯେମନ୍ତ ହୋଇବ ବ୍ୟବହାର। ଶ୍ରଦ୍ଧା ଛାଡ଼ିବେ ଅତି ଦୂରେ, ଦୁର୍ବଳ ହୋଇବେ ଶରୀରେ। ବୁଦ୍ଧି ହୋଇବ ଲୋଭେ ଗ୍ରାସ, ସ୍ୱଭାବେ ଅଳପ ଆୟୁଷ। ଦୁର୍ଭାଗା ହୋଇବ ସକଳେ, ଏହା ଜାଣିଲେ ଯୋଗ ବଳେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, କଳି ବଞ୍ଚିବେ ଯେଉଁ ଧମେ। ବେଦ ଉଚିତ ଶୁଦ୍ଧ କର୍ମ, ଆଶ୍ରମେ ଭିନ୍ନ ଭିନ୍ନ ଧର୍ମ। ଜୀବର ଶୁଦ୍ଧେ ଅର୍ଥ କରି, ଯେମନ୍ତ ବିଷ୍ଣୁ ମାୟା ତରି। ଧର୍ମ ସାଧିବେ ଯଜ୍ଞ ମତେ, ଏମନ୍ତ ଭାଳି ମୁନି ଚିତ୍ତେ। ବେଦକୁ କଲେ ଚାରି ଖଣ୍ଡ, ମଧ୍ୟେ ଭିଆଇ କର୍ମକାଣ୍ଡ। ଋକ୍ ଯଜୁ ସାମ ଅଥର୍ବ, ଏରୂପେ କରି ଭିନ୍ନ ଭାବ। ପଞ୍ଚମ ବେଦ ଇତିହାସ, ବ୍ରହ୍ମପୁରାଣ ଅଷ୍ଟାଦଶ। ପଇଲ ମୁନିଙ୍କି ଆଣିଲେ, ପ୍ରଥମ ବେଦ ପଢ଼ାଇଲେ। ଜୈମିନିଙ୍କି ଦେଲେ ସାମ, ଯଜୁ ଯେ ବୈଶମ୍ପାୟନ। ଅଙ୍ଗିରା ମୁନି ଅଥର୍ବଣେ, ମୋ ପିତା ରୋମହର୍ଷଣେ। ପୁରାଣ ଅଷ୍ଟାଦଶ ଦେଲେ, ଏମନ୍ତେ କର୍ମ ସମ୍ପାଦିଲେ। ସେ ଶିଷ୍ୟେ ବିଚାରି ନିଶ୍ଚଳେ, ବେଦ ବୃକ୍ଷକୁ ଯୋଗ ବଳେ। ଅନେକ ଶାଖା ଭିଆଇଲେ, ଶିଷ୍ୟେ ପ୍ରଶିଷ୍ୟେ ଶିଖାଇଲେ। ଅଳପ ବୁଦ୍ଧି ନର ଯେତେ, ବେଦ ଧରିବେ ଦୃଢ଼ ଚିତ୍ତେ। ତେଣୁ ଏ ବେଦ ଭାଗ କଲେ, ଯେ ଯାହା ମତି ଅନୁସାରେ। ସ୍ତ୍ରୀ ଶୂଦ୍ର ଜନ ଏ ଜଗତେ, ଯୋଗ୍ୟ ନୁହନ୍ତି ବେଦ ପଥେ। ତାହାଙ୍କ ନିସ୍ତାରଣ ଅର୍ଥେ, ଉପାୟ ଚିନ୍ତି ଦୟା ଚିତ୍ତେ। ବୁଦ୍ଧି ମନ୍ଥନେ ବେଦ ମନ୍ଥି, ଭାରତ ପଦ ବନ୍ଧେ ଗୁନ୍ଥି। ବେଦୁ ଉଦ୍ଧାରି ସାର ଅର୍ଥ, ସୃଜିଲେ ପୁରାଣ ଭାରତ। ପ୍ରାଣୀଙ୍କୁ ନିସ୍ତାରିବା ଅର୍ଥେ କାନନେ ମିଳିଲେ ନିଶ୍ଚିନ୍ତେ। କଲେ ହେଁ ସର୍ବଧର୍ମ ଯେତେ ଦୋଷ ନୋହିଲେ ହୃଦଗତେ। ଆଶ୍ରିତ ସରସ୍ୱତୀ କୂଳେ ମନ ନ ରହଇ ନିଶ୍ଚଳେ। ଯୋଗେ ନ ପାରି ଚିତ୍ତ ଧରି ଚଞ୍ଚଳେ ଏମନ୍ତ ବିଚାରି। ଅତି କଠୋରେ ବେଦ ଘେନି ଗୁରୁ ଅନଳେ ଚିତ୍ତ ମାନି। ଯେବା ଭାରତ କଲି ସାର ସ୍ତ୍ରୀ ଶୂଦ୍ର ଜନଙ୍କ ନିସ୍ତାର। ତେବେ ନିର୍ମଳ ନୋହେ ମନ ଚିନ୍ତା ଅନଳେ ଛନ ଛନ। ଏ ମନ ଧରିବି କେମନ୍ତେ ନିଶ୍ଚଳ କରି ଜ୍ଞାନ ପଥେ। ଯେତେ ଚିନ୍ତିଲି ବେଦ ଧର୍ମ ବିଚାରେ ଏସେ ମାୟା ଭ୍ରମ। ଏ ମାୟା ତୁଟଇ ଯେମନ୍ତେ ଶ୍ରୀକୃଷ୍ଣ ଭକ୍ତି ଯୋଗ ପଥେ। କହିବି ଭାଗବତ ଧର୍ମ ଯେଣେ ନ ଲାଗେ ମାୟା ଭ୍ରମ। ଏମନ୍ତ ହୃଦୟେ ବିଚାରି ମନକୁ ନ ପାରନ୍ତି ଧରି। ଏମନ୍ତ ସମୟେ ନାରଦ ଆସନ୍ତେ ଶୁଭେ ବୀଣାନାଦ। ତକ୍ଷଣେ ସରସ୍ୱତୀ ତଟେ ମିଳିଲେ ବ୍ୟାସଙ୍କ ନିକଟେ। ନାରଦ ଆଗମନ ଦେଖି ତକ୍ଷଣେ ଆସନ ଉପେକ୍ଷି। କେତେ ହେଁ ଦୂର ଆଗ ସରି ନାରଦ କରେ କର ଧରି। ବସାଇ ଉତ୍ତମ ଆସନେ ପୂଜିଲେ ଅତିଥି ବିଧାନେ। ସେ ବ୍ୟାସ ନାରଦଙ୍କ ପାଦେ ସୁଜନେ ପ୍ରଣମ ଆନନ୍ଦେ। ଯାର ଚିନ୍ତନେ ପାପ ନାଶ ନମଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ପ୍ରଥମ ସ୍କନ୍ଧେ ନୈମିଷ୍ୟୋପାଖ୍ୟାନେ ଚତୁର୍ଥୋऽଧ୍ୟାୟଃ।